ଆଇନର ଦିଗ ଏହି ନୂତନ ଆଇନ ଦ୍ୱାରା ତୀକ୍ଷ୍ଣ ଏବଂ ତିର୍ଯ୍ୟକ ହେଲା। ସମାଜକୁ ଭଲ ବାର୍ତ୍ତା ଯିବ। ଆପଣ ଦେଖିବେଣି କି ଏ ଆଇନର କାର୍ଯ୍ୟକାରିତା ପରେ ଯେଉଁ ନୂତନ ସାକ୍ଷ୍ୟବିଧି ଆଇନ ଆସିଛି, ଦଣ୍ଡ 100% ହେବ। ସମାଜ ଚାହୁଁଛି ଅପରାଧୀମାନଙ୍କୁ ଦଣ୍ଡ ଦରକାର ଏବଂ ନୂତନ ଆଇନ ଦଣ୍ଡ ଦେବ। ସେକ୍ସନ୍ ଅଧିକ ଥିଲା, ସେକ୍ସନ୍ କିଛି କମିଛି, ଦଣ୍ଡ ପ୍ରାୟତଃ ସେଇଆ ଅଛି। କେତୋଟି ନୂତନ ପୁରାତନ ଦଫା କଟିକି ନୂତନ ଦଫା ଲାଗୁ ହୋଇଛି।
ଯେଉଁ ନୂଆ ଆଇନଟା ଆସିଛି, ଏଇଟା ବେଟରମେଣ୍ଟ ପାଇଁ ଆସିଛି। ଯେଉଁ ପୁରୁଣା ଲ ଗୁଡ଼ା ଥିଲା, ଯେଉଁଥିରେ କି କିଛି ପ୍ରାଧାନ୍ୟ ପ୍ରାବଧାନ ଗୁଡ଼ା ଥିଲା ଯେଉଁଟାକି ଆଉଟଡେଟେଡ୍ ହେଇଗଲାଣି, ଯେମିତି ପ୍ରିଭି କାଉନସିଲ୍ ବିଷୟରେ ଥିଲା କି ଜୁରି ସିଷ୍ଟମ ବିଷୟରେ ଥିଲା, ଏଗୁଡ଼ା ସବୁ ଆଉଟଡେଟେଡ୍ ହେଇଗଲାଣି। ସେଗୁଡ଼ାକ ଚେଞ୍ଜ କରିବା ପାଇଁ କି ନୂଆ ଆଇନ ଆସିଛି, ଯେଉଁଥିରେ ମଧ୍ୟ ପଜିଟିଭ୍ ଜିନିଷ କିଛିଟା ଆଡ଼୍ ହେଇଛି, ଯେଉଁଥିରେ କି ଆମର ନୂଆ ଯେମିତି ଏଭିଡେନ୍ସ ଆକ୍ଟରେ କି ସାକ୍ଷ୍ୟ ଆଇନ ଯେଉଁଟା ହେଇଛି ଆମର, ସେଥିରେ ନୂଆ ଆଡ଼୍ ହେଇଛି। ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି, ଡିଜିଟାଲ ଏଭିଡେନ୍ସ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି।
ଆମର ଯେଉଁ ତିନିଟା ନୂଆ ଆଇନ ଆସିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଇଏ ତିନିଟାର ଆଜିଠାରୁ କାର୍ଯ୍ୟରତ ହେଉଛି ଆମ ଜିଲ୍ଲାରେ। ତା ପାଇଁ ପୁରା ଆମର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ, ଜୁଡ଼ିସିଆରୀ, ଆମର ପ୍ରୋସିକ୍ୟୁସନ ତରଫରୁ ସବୁ ତୟାରୀ କରାହେଇଛି। ସମସ୍ତ ଆମର ଟ୍ରେନିଂ ନେଇ ସାରିଛନ୍ତି।
ଏ ନୂଆ ଆଇନ ଆସିବା ଦ୍ୱାରା, ନୂଆ ଆଇନ ଯେଉଁ ପ୍ରଣୟନ ହେଲା, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। କ'ଣ ହେଉଛି, ଆଗରୁ ଯେଉଁ ଏଫଆଇଆର୍ଟି ହେଉଥିଲା, ତାପରେ ପୋଲିସର ଇନଭେଷ୍ଟିଗେସନ୍ ପୁରା ସାଇଲେଣ୍ଟ ରହିଯାଉଥିଲା। ପୋଲିସ ପ୍ରପରଲି ଡାଇରେକ୍ଟ ଇମିଡ଼ିଏଟ୍ ସେ ଇନଭେଷ୍ଟିଗେସନ୍ କରୁନଥିଲା, ସେ ୱେଟ୍ କରି କରି ସେ ସମୟ ଗଡ଼ି ଚାଲୁଥିଲା। ବର୍ତ୍ତମାନ ଇହାଦେ ସେ ଆଇନ ଆଉ ନାହିଁ। ବର୍ତ୍ତମାନ ଏଫଆଇଆର୍ ଆସିଗଲା, ପୋଲିସ ଇମିଡ଼ିଏଟ୍ ଇନଭେଷ୍ଟିଗେସନ୍ କରିବ ଆଉ ଇନଭେଷ୍ଟିଗେସନ୍ କେସ୍ଟା ଯେମିତି ଚାର୍ଜସିଟ୍ କ୍ଲୋଜ୍ କରି ଚାର୍ଜସିଟ୍ ଦେବ, ଯେଉଁଟାକି ଲୋକ ସୁବିଧା ପାଇପାରିବେ। ଆଉ ଯେଉଁ ବର୍ଷ ବର୍ଷ ଧରିକିରି କୋର୍ଟକୁ ଦ୍ୱାରସ୍ଥ ହେଉଥିଲେ, ସେମାନଙ୍କୁ ଆଉ କୋର୍ଟ ଦ୍ୱାରସ୍ଥ ବେଶୀ ଦିନ ଦୌଡ଼ିବାକୁ ପଡ଼ିବନି, ଶୀଘ୍ର କେସ୍ ଡିସ୍ପୋଜାଲ୍ ହେବ।
ଆଗରୁ ଯେଉଁ ଆଇନଟି ଆମର ଥିଲା, ସେଇ ଲଟି ଆମର ବ୍ରିଟିଶ ଅମଳର ଲ ଥିଲା, ସେଇଟା ତାଙ୍କମାନଙ୍କୁ ସୁହାଇଲା ଭଳିଆ ଲଟା ଥିଲା। କିନ୍ତୁ ଏବେ ଯେଉଁ ଲଟା ହେଇଛି, ଆମର ସିଟିଜେନ୍ ସେଣ୍ଟ୍ରିକ୍ ହେଇଛି। ଆଉ ଏସ୍ପେସିଆଲି ଏଇଥିରେ ଆମର ଯେଉଁ ପନିସମେଣ୍ଟ, ଯେଉଁ ହେନିୟସ୍ କ୍ରାଇମ୍ ମାନଙ୍କ ପାଇଁ ଯେଉଁ ପନିସମେଣ୍ଟ ଗୁଡ଼ାକ ଥିଲା, ତାକୁ ଆମର ଇନକ୍ରିଜ୍ କରାହେଇଛି।
ଏବେ ଆପଣଙ୍କର ଡିଜିଟାଲ ଏଭିଡେନ୍ସ ସବୁ ଆକ୍ସେପ୍ଟେବଲ୍ ହେଲା। ଆମେ ଆପଣଙ୍କର ଯେଉଁ ଆସିପାରୁନଥିଲେ, ଇମିଡ଼ିଏଟ୍ ଘରେ ରହିକି ବି ଏଫଆଇଆର୍ କରିପାରିବେ। ସେଇଟା ଗୋଟେ ଜିରୋ ଏଫଆଇଆର୍ ବି, ଯେଉଁ ଜାଗାରେ ବି ଘଟଣା ହେଲେ ବି ନିୟରେଷ୍ଟ ଥାନାରେ ବି ଆସିକି ମାନେ ଦେଇପାରିବେ ଏଫଆଇଆର୍।
ପୁରୁଣା ଆଇପିସି ଥିଲା, ସିଆରପିସି ଥିଲା ଏବଂ ଏଭିଡେନ୍ସ ଆକ୍ଟ ଥିଲା, ସେଗୁଡ଼ାକ ସମ୍ପୂର୍ଣ୍ଣ ବଦଳି କରାଯାଇ ସେଗୁଡ଼ିକୁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅଛି, ଆଉ ଗୋଟେ ଭାରତୀୟ ନ୍ୟାୟ ସଂହିତା ଅଛି। ତେଣୁ ଆଜିଠାରୁ ସେଗୁଡ଼ିକୁ ନୂତନ ଭାବେ କାର୍ଯ୍ୟକାରୀ କରିବା ପାଇଁ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଯାଇଛି।